ସାଲେପୁର ଅଞ୍ଚଳ ଅଗ୍ରଣୀ ଶିକ୍ଷାନୁଷ୍ଠାନ ନାଳନ୍ଦା ପବ୍ଲିକ ବିଦ୍ୟାଳୟ ତାର 20ତମ ବାର୍ଷିକ ଉତ୍ସବ ଆତିଥ୍ୟ 2023 ପାଳନ କରିଛି।
ସ୍କୁଲ।
ମ୍ୟାଡ଼ାମ୍, ଆଜି ଆପଣ ଏ ନାଳନ୍ଦା ସ୍କୁଲକୁ ଆସିଥିଲେ, ପିଲାମାନଙ୍କୁ କ'ଣ ଦର୍ଶନ, କେମିତି ଆପଣଙ୍କୁ ରେସ୍ପଣ୍ଡ ମିଳୁଛି?
ବହୁତ ଭଲ ଲାଗିଲା। ମୁଁ ପୂର୍ବରୁ ବି ଥରେ ଆସିଥିଲି ଆଉ ଏଠି ବହୁତ ଭଲ, ବହୁତ ଭଲ ଲାଗେ, ପରିବେଶଟା ବହୁତ ଭଲ ଲାଗେ। ଆଉ ପିଲାମାନଙ୍କର ଗୀତ ଶୁଣିଲି ବି, ମୁଁ ତ ଯେହେତୁ ସିଙ୍ଗର, ତେଣୁ ପିଲାମାନଙ୍କ ଗୀତ ବି ବଡ଼ ଇଣ୍ଟରେଷ୍ଟ ନେଇକି ଶୁଣିଲି। ଚିଫ୍ ଗେଷ୍ଟ ବହୁତ ଭଲ ଭଲ କଥା କହିକି ପିଲାମାନଙ୍କୁ ଇନ୍ସପାୟାର କଲେ ଆଉ ମୋତେ ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ଏ ପିଲାମାନଙ୍କୁ ଆପଣ କ'ଣ କହିବେ, ମାନେ କ'ଣ ଗାଇଡ଼ କରିବେ ଆପଣ?
ଗାଇଡ଼ କରିବେ, ଆମର ଚିଫ୍ ଗେଷ୍ଟ ଯିଏ ଥିଲେ ସୁନ୍ଦର ଭାବରେ ବୁଝେଇ ଦେଲେ ଯେ ପ୍ରଥମ ପିଲା ଯେତେବେଳେ ଜନ୍ମ ହୁଏ ଗୋଟେ ପରିବାରରୁ ଯାହା କିଛି ଶିଖେ, ତାପରେ ନେକ୍ସଟ ଶିଖିବା ଜାଗା ହେଲା ସ୍କୁଲ। ତେଣୁ ସ୍କୁଲରେ ଯେଉଁଟା ଶିଖିବେ, ସେଇଟା ହିଁ ତାଙ୍କର ଭବିଷ୍ୟତରେ କାମ ଦେବ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଥିଲା ସାର୍, ଏ ପ୍ରୋଗ୍ରାମର କ'ଣ ଅଭିମତ ଥିଲା ଆପଣଙ୍କୁ ଚିଫ୍ ଗେଷ୍ଟ ଆଜି?
ଏଇ ନାଳନ୍ଦା ପବ୍ଲିକ ସ୍କୁଲ ଆଜି ତା'ର 20th annual event ଆଜି ଏଠି ସେଲିବ୍ରେଟ୍ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ଯେଉଁ ଯେକୌଣସି ବିଦ୍ୟାଳୟ ହେଉ, ତା'ର ଆନୁଆଲ୍ ଇଭେଣ୍ଟ ଗୋଟେ ଡେଫିନେଟଲି ବହୁତ ପ୍ରତୀକ୍ଷିତ ଗୋଟେ ଇଭେଣ୍ଟ। କାରଣ ପିଲାମାନେ ଗୋଟେ ବର୍ଷ ତମାମ ପିଲାମାନଙ୍କର ଯାହା ଏକାଡେମିକ୍ ଆଚିଭମେଣ୍ଟସ୍, ବ୍ରିଲିଆନ୍ସ ଥାଏ ଏବଂ ଟିଚର୍ସ ମାନେ ଯେଉଁ ପରିଶ୍ରମ କରିଥାନ୍ତି, ସବୁର ସଫଳ ରୂପାୟନ ଯାହା ବି ହେଇଥାଏ, ଏଇ ଇଭେଣ୍ଟସରେ ସମସ୍ତେ ସାଟିସ୍ଫ୍ୟାକ୍ସନ୍ ସହିତ ତାକୁ ଦେଖିଥାନ୍ତି ଏବଂ କ'ଣ ସ୍କୁଲ କିଭଳି ଭାବରେ ତା'ର ଗ୍ରୋଥ୍ ହେଇଛି, ଏଠି ଏଇଟା ଗୋଟେ ଆପଣଙ୍କର ପ୍ଲାଟଫର୍ମ ଯେଉଁଥିରେ ସମସ୍ତେ ଜାଣିଥାନ୍ତି। ବହୁତ ଖୁସି ଲାଗିଲା, କାରଣ ଯାହା ତାଙ୍କ ରିପୋର୍ଟରୁ ମୁଁ ଜାଣିଲି, ତାଙ୍କର ପିଲାମାନେ ବହୁତ ଏକ୍ସେଲ୍ କରିଛନ୍ତି, ବିଭିନ୍ନ ଫିଲ୍ଡରେ ଅଛନ୍ତି, ସ୍ପୋର୍ଟସ୍ ଫିଲ୍ଡଠୁ ଆରମ୍ଭ
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାକୁ ଭୁଲେଖ ନିବନ୍ଧକ ମୁଖ୍ୟ ଜ୍ୟୋତିପ୍ରକାଶ ଦାସ, ସମ୍ମାନିତ ଅତିଥି ଭାବେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତଜ୍ଞ ତୃପ୍ତି ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଷୟରେ କହିଥିଲେ। ଏହି ଅବସରରେ ସମବେତ ଗାନ ଓ ଚିତ୍ତାକର୍ଷକ କାର୍ଯ୍ୟକ୍ରମରେ ଅତିଥିମାନେ ନିଜକୁ ସାମିଲ କରି ଧନ୍ୟ ମନେ କରିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ଓ ଦେଶ ପାଇଁ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆପଣ ପରିଚୟ ସାର୍?
ମୁଁ ବିରୂପାକ୍ଷ ତ୍ରିପାଠୀ, ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ଅଛି। ଆଜି ନାଳନ୍ଦା ସ୍କୁଲର 20ତମ ବାର୍ଷିକ ଉତ୍ସବ ଏଠି ଆପଣମାନେ ଦେଖିଲେ। ଭାତପଡ଼ା ଭଳି ଗ୍ରାମାଞ୍ଚଳରେ ଏକ ଏତେ ସୁନ୍ଦର ସ୍କୁଲ ହୋଇଛି, ଆମେ ମଧ୍ୟ ଦେଖିଲୁ ପ୍ରଥମ ଥର। ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ମଧ୍ୟ। ଏହି ଦୁଇ ବରପୁତ୍ରଙ୍କ ଜୟନ୍ତୀରେ ଆମେ ଏଇ ପିଲାମାନଙ୍କ ଭିତରେ, ଅଭିଭାବକଙ୍କ ମଧ୍ୟରେ ଏଇ ଯେଉଁ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାହେଉଛି, ସେଥିପାଇଁ ମୁଁ ଏ ଅନୁଷ୍ଠାନକୁ ଧନ୍ୟବାଦ ଦେବି।
ଆପଣଙ୍କ ପରିଚୟ?
ମୋ ନାଁ ଯଶସ୍ୱିନୀ ପଟ୍ଟନାୟକ। ମୁଁ ନାଳନ୍ଦା ପବ୍ଲିକ ସ୍କୁଲର ଚେୟାରପର୍ସନ୍, ଫାଉଣ୍ଡର ଚେୟାରପର୍ସନ୍।
ମ୍ୟାଡ଼ାମ୍, ଆଜି ସୁଭାଷ ବୋଷ ଜୟନ୍ତୀରେ ଆପଣଙ୍କର ଯେଉଁ ପ୍ରୋଗ୍ରାମ୍ ଥିଲା, ଗେଷ୍ଟମାନେ ଆସିଥିଲେ, କ'ଣ ନିମନ୍ତ୍ରଣ ଦେଲେ ଆଉ କେମିତି ଲାଗିଲା?
ତ ବହୁତ ଗୋଟେ ଉତ୍ସବ ମୁଖରିତ ସନ୍ଧ୍ୟା ଏବଂ ମୋତେ ସବୁଠୁ ବେଶୀ ଖୁସି ଲାଗୁଛି ଯେ ଆମର ଯେଉଁ ଚିଫ୍ ଗେଷ୍ଟ ସାର୍ ଆସିଛନ୍ତି, ଶ୍ରୀ ଜ୍ୟୋତି ପ୍ରକାଶ ଦାସ, ସେ ପିଲାମାନଙ୍କୁ ଉତ୍ସାହିତ କଲେ ଏବଂ ଆମର ମ୍ୟାଡ଼ାମ୍ ତୃପ୍ତି ଦାସ ମ୍ୟାଡ଼ାମ୍ ତାଙ୍କର ସୁଲଳିତ କଣ୍ଠରେ ସେ ସୁନ୍ଦର ଗୀତଟିଏ ଗାଇଲେ ଏବଂ ପିଲାଙ୍କୁ ଭଲ ଉଦ୍ବୋଧିତ କଲେ। ସେଥିପାଇଁ ଆମେ ନାଳନ୍ଦା ଗୋଟେ ରୁରାଲ୍ ଏରିଆରେ ବା ଗ୍ରାମୀଣ ସ୍କୁଲ ହେଇକି ଆମେ ପିଲାମାନଙ୍କୁ ଏତିକି ଶିକ୍ଷିତ କରାଇ ପାରୁଛୁ ଏବଂ ସେମାନେ ତାଙ୍କର ବିଭିନ୍ନ କୃତିତ୍ୱପୂର୍ଣ୍ଣ ଇଏରେ ପାର୍ଟିସିପେଟ୍ କରିପାରୁଛନ୍ତି ଏବଂ କୃତିତ୍ୱପୂର୍ଣ୍ଣ କେତେ ସବୁଯାକ ସ୍କିଲ୍ ହେଉ ବା ଯେକୌଣସି ଆକ୍ଟିଭିଟିଜ୍ ହେଉ ବା କରିକୁଲାର ଆକ୍ଟିଭିଟିଜ୍ ହେଉ, ସବୁଥିରେ କୃତିତ୍ୱପୂର୍ଣ୍ଣ ମାନେ ତାଙ୍କର ଯେଉଁ
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।